ପରେ ମିଳିଲା ବାପାର ମୃତଦେହ। ଯାଜପୁର ବୁଢାନଦୀରୁ ମିଳିଛି ଗଳିତ ମୃତଦେହ। ମୃତଦେହ ଭଦ୍ରକର ଚନ୍ଦନ କୁମାର ସାହୁଙ୍କର ହୋଇଥିବାର ସୂଚନା। ନିଖୋଜ କୁନି ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଯେତେବେଳେ ଦେଖିବା କି ଏଭଳି 30 ଘଣ୍ଟା ବିତିଲାଣି ଥିଲା ସମୟକୁ ଏବଂ ୟାରି ଭିତରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ 30 ଘଣ୍ଟା ପରେ ମିଳିଛି ଗଳିତ ମୃତଦେହ। ଚନ୍ଦନ ସାହୁଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତା ପୁଣି ଯାଜପୁର ବୁଢା ନଦୀରୁ ଉଦ୍ଧାର ହୋଇଛି ଗଳିତ ମୃତଦେହ। କିନ୍ତୁ କୁନି ଝିଅ, 2.5 ବର୍ଷର ଝିଅ ତୃପ୍ତିର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ୟାରି ଭିତରେ ଯେଉଁ ଅଭାବନୀୟ ଦୁଃଖଦ ଘଟଣାଟି ଘଟିଲା, ଯେଉଁଥିରେ କି ବାପ ଝିଅ ନଦୀକୁ ଡେଇଁ ପଡ଼ିଥିଲେ ଏବଂ 30 ଘଣ୍ଟା ପରେ ତମାମ ରେସ୍କ୍ୟୁ ଅପରେସନ କରାଯାଇଥିଲା ଏବଂ ରେସ୍କ୍ୟୁ ଟିମ୍ ପୁରାପୁରି ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସ୍ତରରୁ ତାଙ୍କର ପତ୍ତା ମିଳିପାରିନଥିଲା। ୟାରି ଭିତରେ ଚନ୍ଦନଙ୍କର ମୃତଦେହ ମିଳିଛି, ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତାପୁଣି ଯାଜପୁର ବୁଢା ନଦୀରୁ ଉଦ୍ଧାର କରାଯାଇଛି। 30 ଘଣ୍ଟା ପରେ, ଦୀର୍ଘ 30 ଘଣ୍ଟା ପରେ ବାପାର ମୃତଦେହ ମିଳିଛି। ଯାଜପୁର ବୁଢା ନଦୀରୁ ମିଳିଛି ଗଳିତ ମୃତଦେହ ଏବଂ ମୃତଦେହ ଭଦ୍ରକର ଚନ୍ଦନ କୁମାର ସାହୁଙ୍କର ହୋଇଥିବାର ସୂଚନା। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁଜିତ, ବୈତରଣୀ ନଦୀରୁ ଭଦ୍ରକରୁ ଡେଇଁଥିଲେ ଏବଂ ମୃତଦେହ ଯାଜପୁର ବୁଢା ନଦୀରୁ ମିଳିଛି ଗଳିତ ମୃତଦେହ ଏବଂ କୁହାଯାଉଛି କି ସେ ଭଦ୍ରକର ଚନ୍ଦନ କୁମାର ସାହୁଙ୍କର। କଣ କେତେବେଳେ ମୃତଦେହ ସନ୍ଧାନ ମିଳିଥିଲା ଏବଂ କଣ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯୋଉ 2 ଦିନ ତଳେ ରାତିରେ ଯେଭଳି ଭାବରେ ଘଟଣା ଘଟିଥିଲା, ଭଦ୍ରକର ଭଣ୍ଡାରୀ ପୋଖରୀ ଥାନାର ଆଖୁଆପଦା ନିକଟରେ ବୈତରଣୀ ସେତୁ ଉପରୁ ବାପ ଝିଅ ଡେଇଁ ପଡିଥିଲେ ନଦୀକୁ। ଯାହା ଜଣା ପଡିଥିଲା, ସେମାନେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ମୃତକ ଦୁଇ ଜଣ ଯାକ ବାପ ଝିଅ ଚନ୍ଦନ ସାହୁ ଏବଂ ତାଙ୍କର ନାବାଳିକା ଝିଅ, ଏମାନେ ବାଲିପୋଖରୀ ପଞ୍ଚାୟତର ପରମାନନ୍ଦପୁର ଅଞ୍ଚଳର। ତେବେ ଆଜି ବର୍ତ୍ତମାନ ଯେଭଳି ଗଳିତ ଶବ ଏକ ଉଦ୍ଧାର ହେଇଛି ବୁଢା ନଦୀରୁ ଏବଂ ବୁଢା ନଦୀର ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ତ୍ରିଲୋଚନପୁର ଅଞ୍ଚଳରୁ ବୁଢା ନଦୀରୁ ମୃତଦେହଟି ଠାବ ହେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହର ପରିଚୟ ସ୍ପଷ୍ଟ ହୋଇନାହିଁ। ତେବେ ଯେହେତୁ 2 ଦିନ ତଳେ ଜଣେ ବାପ ଝିଅ ଏଭଳି ଭାବରେ ଘଟଣା ଘଟିଥିଲା, ଆଖୁଆପଦା ଅଞ୍ଚଳରେ ଡେଇଁ ପଡିଥିଲେ ନଦୀକୁ ଏବଂ ନିଖୋଜ ହେଇଥିଲେ, ତେଣୁ ବର୍ତ୍ତମାନ ଚନ୍ଦନଙ୍କର ଇଏ ମୃତଦେହ କି ନାହିଁ ବର୍ତ୍ତମାନ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଭିନ୍ନ ଚର୍ଚ୍ଚା ହେଉଛି ଯେଭଳି ଭାବରେ ଯେହେତୁ ବାପ ଝିଅ 2 ଦିନ ତଳେ ନଦୀରେ ଡେଇଁଥିଲେ ଏବଂ ଆଖୁଆପଦା ନିକଟରେ ବୈତରଣୀ ନଦୀରେ ଡେଇଁଥିଲେ, ତେଣୁ ବୁଢା ନଦୀରେ ଯେହେତୁ ଏ ମୃତଦେହଟି ମିଳିଛି, ତେଣୁ ସନ୍ଦେହ କରାଯାଉଛି ଏ ହୁଏତ ଏ ମୃତଦେହଟି ନିଖୋଜ ଥିବା ସେ ବାପଙ୍କର ଚନ୍ଦନ ସାହୁଙ୍କର ବୋଲି ଅନୁମାନ କରାଯାଉଛି।
ସୁଜିତ, ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି ମୃତଦେହ ଚିହ୍ନଟ ପାଇଁ କି?
ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହିଁ। ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଏଠି ପହଞ୍ଚିଲା ପରେ ମୃତଦେହକୁ ଉଦ୍ଧାର କରାଯାଇକି ତାର ପରୀକ୍ଷା ନିରୀକ୍ଷା କରାଯିବ ଏବଂ ମୁଖ୍ୟ କଥା ହଉଛି ଶବକୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଆରମ୍ଭ ହେବ।
ନିଶ୍ଚିତ ଭାବରେ କିଛି ଯିଏ ଶବକୁ ଦେଖି ପ୍ରଥମେ କୋଉମାନେ ଦେଖିଥିଲେ ଏବଂ କେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି ଡେଡ୍ ବଡିଟି, ସେ ଦିଗରେ ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ ସ୍ୱାଗତିକା, ଯାଜପୁର ସଦର ଥାନାର ଯୋଉ ବଡ ତ୍ରିଲୋଚନପୁର ଅଞ୍ଚଳ, ନଦୀକୂଳ ଅଞ୍ଚଳ ଏବଂ ସେଇ ବଡ ତ୍ରିଲୋଚନପୁର ପାଖରେ ନଦୀ କୂଳରୁ ସେ ମୃତଦେହଟି ଉଦ୍ଧାର ହେଇଛି ଏବଂ ଗଳିତ ଅବସ୍ଥାରେ ମୃତଦେହଟି ଉଦ୍ଧାର ହୋଇଛି ଏବଂ ଶରୀରରେ ମଧ୍ୟ କୌଣସି ପୋଷାକ ନାହିଁ। ତେଣୁ ଏଭଳି ଅବସ୍ଥାରେ ମୃତଦେହଟି ଗଳିତ ଅବସ୍ଥାରେ ଉଦ୍ଧାର ହେଇଛି। ବର୍ତ୍ତମାନ ଯେହେତୁ ଏ ମୃତକଙ୍କର ପରିଚୟ ବର୍ତ୍ତମାନ ଜାଣିବା ବଡ କାଠିକର ହେଇପଡିଛି, ତାଙ୍କୁ ପ୍ରଥମେ ପରିଚିତ କରିବା, ତାଙ୍କୁ ଚିହ୍ନଟ କରିବା, ଇଏ ହଉଛି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ଆଗ ତାକୁ ଚିହ୍ନଟ କରିବା ପରେ ତାପରେ ଆମେ କହିପାରିବା ପ୍ରକୃତ ଘଟଣା କଣ ରହିଛି। କାରଣ ଯେହେତୁ 2 ଦିନ ତଳେ ଗୋଟେ ଏଭଳି ବଡ ଘଟଣା ଘଟିଥିଲା, ପୋଖରୀ ନଦୀକୁ ଡେଇଁ ପଡିକି 2 ଜଣ ବାପ ଝିଅ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ତେଣୁ ସେ ତାର ତର୍ଜମା ମଧ୍ୟ ଚାଲିଛି ଏବଂ ପୋଲିସ ପକ୍ଷରୁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ପୋଲିସ ପହଞ୍ଚିବା ଆଉ କିଛି ସମୟ ପରେ ଆପଣ ଯୋଉ ସୂଚନା ଦେଉଛନ୍ତି, କିନ୍ତୁ ମାସକ ଭିତରେ କେମିତି ଉଜୁଡ଼ି ଯାଇଛି ସୁନାର ସଂସାର। ଯିଏ କାହାଣୀ ଶୁଣୁଛି ଦୁଃଖର କାହାଣୀ, ତା ଆଖିରୁ ମଧ୍ୟ ଆପଣା ଛାଇ ଲୁହ ମଧ୍ୟ ଆସିଯାଉଛି। ଚନ୍ଦନ କୁମାର ସାହୁଙ୍କର ହୋଇଥିବାର ସୂଚନା, କିନ୍ତୁ ନିଖୋଜ କୁନି ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଧନ୍ୟବାଦ ସୁଜିତ।